ସଂସାରର ନିୟମ ବଡ଼ ବିଚିତ୍ର। ଯାହା ସବୁବେଳେ ନୂଆ ହୋଇ ଆସିଥାଏ, ତାହା ସବୁବେଳେ ନୂଆ ହୋଇ ରହିନଥାଏ। କିଛି ସମୟର ବ୍ୟବଧାନରେ ସେ ପୁଣି ପୁରୁଣା ହୋଇଯାଇଥାଏ, ଆଉ ଆମେ ସେହି ପୁରୁଣାକୁ ପରିବର୍ତ୍ତନ କରି ପୁଣି ନୂଆକୁ ଆପଣେଇ ନେଇଥାଉ। ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରି ଆମେ ଜାନୁଆରୀ 1 ତାରିଖକୁ ନୂଆ ବର୍ଷ ରୂପେ ପାଳନ କରି ବିଗତ ବର୍ଷକୁ ବିଦାୟ ଦେଇଥାଉ। କିନ୍ତୁ ହିନ୍ଦୁ ଶାସ୍ତ୍ର ଅନୁସାରେ ଏହା ନୂଆ ବର୍ଷ ନୁହେଁ। ଆମ ହିନ୍ଦୁ ଧର୍ମ ଅନୁସାରେ ଆମେ ମହାବିଷୁବ ସଂକ୍ରାନ୍ତି ଠାରୁ ଆମେ ଆମର ନୂଆ ବର୍ଷ ରୂପେ ପାଳନ କରିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆମେ ମହାବିଷୁବ ସଂକ୍ରାନ୍ତି କେବେ, କାହିଁକି ଏବଂ କିପରି ପାଳନ କରିଥାଉ ଏବଂ ଏହି ବିଷୁବ ସଂକ୍ରାନ୍ତିର ମହତ୍ତ୍ୱ କ'ଣ ରହିଛି। ହିନ୍ଦୁ ଧର୍ମ ଏବଂ ଓଡ଼ିଆ ଜାତିର ପରମ୍ପରା ଅନୁଯାୟୀ ସୌରଜଗତର ଗତିବିଧିକୁ ଲକ୍ଷ୍ୟ କରି ଓଡ଼ିଆ ମାସର ଗଣନା କରାଯାଇଥାଏ। ସୌର ମାସର ଗଣନା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିଲା ବେଳେ ଚନ୍ଦ୍ର ମାସର ଗଣନା ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଥାଏ। ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12 ଗୋଟି ମାସ ରହିଥାଏ ଏବଂ ଏହି 12 ଗୋଟି ମାସର ଆରମ୍ଭ ଆମ ହିନ୍ଦୁ ଧର୍ମରେ ପ୍ରଚଳିତ ଥିବା 12 ଗୋଟି ରାଶିମାନଙ୍କର ଚଳନ ଅନୁସାରେ ହୋଇଥାଏ। ପ୍ରତ୍ୟେକ ରାଶିର ଚଳନ ତଥା ସଂକ୍ରାନ୍ତିର ନାମକରଣ ଏହି 12ଟି ରାଶିର ନାମ ଅନୁସାରେ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଆମର ପ୍ରତ୍ୟେକ ବର୍ଷର ଆରମ୍ଭ ବୈଶାଖ ମାସରୁ ହୋଇଥାଏ ଏବଂ ବର୍ଷର ଶେଷ ଚୈତ୍ର ମାସରେ ହୋଇଥାଏ। ବୈଶାଖ ମାସର ଆରମ୍ଭ ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାଳୟରେ ଗତି କରୁଥିବା ସମୟରେ ବିଷୁବ ରେଖା ଉପରେ ରହିଥାଏ। ତେଣୁ ଏହି ଦିନଟିକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏହି ଦିନଟିକୁ ଓଡ଼ିଆ ଜାତିର ନବବର୍ଷ ରୂପେ ମଧ୍ୟ ପାଳନ କରାଯାଇଥାଏ। ଚୈତ୍ର ମାସର ପରେ ପରେ ଏହି ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର କିରଣ ପ୍ରଖର ହୋଇଥାଏ। ତେଣୁ ଏହି ଦିନଠାରୁ ଦିନ ବଡ଼ ଏବଂ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥିବାରୁ, ସୂର୍ଯ୍ୟଙ୍କର କିରଣ ପ୍ରଖର ହୋଇଥିବାରୁ ଶରୀରରେ ଜଳର ମାତ୍ରା ସ୍ଥିର ରଖିବା ପାଇଁ ପଣା ଏକ ଉତ୍ତମ ମାଧ୍ୟମ ହୋଇଥାଏ। ଅଧିକରୁ ଅଧିକ ପଣା ପିଆଯାଉଥିବାରୁ ଏହି ବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ରୂପରେ ଖ୍ୟାତ। ଏହି ଦିନଠାରୁ ଆମେ ଥଣ୍ଡା ପାନୀୟ ଅଧିକ ପିଇଥିବାରୁ ବା ପଣା ଆମେ ଅଧିକ ପିଉଥିବାରୁ ଆମେ ଏହି ମହାବିଷୁବ ସଂକ୍ରାନ୍ତି ପଣାସଂକ୍ରାନ୍ତି ରୂପେ ମଧ୍ୟ ଖ୍ୟାତ। ଏବେ ଚାଲନ୍ତୁ ଜାଣିବା ଆମେ ଓଡ଼ିଆମାନେ ଏହି ପଣାସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ କିପରି ପାଳନ କରିଥାଉ। ଏହି ଦିନ ମହାବୀରଙ୍କର ମଧ୍ୟ ଜନ୍ମଦିନ ଅଟେ। ଯଦି ଆପଣମାନେ ପ୍ରକୃତରେ ମହାବୀରଙ୍କର ସଚ୍ଚା ଭକ୍ତ ଅଟନ୍ତି, ତାହେଲେ ପ୍ଲିଜ୍ ଆପଣମାନଙ୍କୁ ବିନମ୍ର ଅନୁରୋଧ କରି କହୁଛି, ଆପଣମାନେ ଏତେ ଶୁଭ ଦିନରେ ଅଣଦେଖା ନକରି ଅମୃତଜ୍ଞାନ ଟିଭି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ବୈଶାଖ ମାସର ପ୍ରଥମ ଦିନ ମହାବିଷୁବ ସଂକ୍ରାନ୍ତି ବା ପଣାସଂକ୍ରାନ୍ତି ବା ମହାବୀର ଜୟନ୍ତୀ ବା ଆମର ଓଡ଼ିଆ ନବବର୍ଷ ଓଡ଼ିଆମାନଙ୍କର ପାଇଁ ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ଏହି ଦିନଠାରୁ ଆମର ନୂତନ ପାଞ୍ଜିର ଆରମ୍ଭ ମଧ୍ୟ ହୋଇଥାଏ। ଏହି ଦିନ ପ୍ରତ୍ୟେକ ଓଡ଼ିଆ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଘରେ ଠାକୁରଙ୍କ ପୂଜା କରି ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀଙ୍କର ଦର୍ଶନ କରିଥାନ୍ତି। ଏହାପରେ ସମସ୍ତେ ସମସ୍ତଙ୍କୁ ଆମ ଓଡ଼ିଆ ନବବର୍ଷର ଅଭିନନ୍ଦନ ମଧ୍ୟ ଜଣାଇଥାନ୍ତି। ଘରେ ଘରେ ସୁସ୍ୱାଦୁ ପଣାର ମଧ୍ୟ ଆସର ଜମିଥାଏ। ଏହି ସମୟରେ ବେଲ ଅଧିକ ପରିମାଣରେ ମିଳୁଥିବାରୁ ବେଲ ପଣାର ଚାହିଦା ମଧ୍ୟ ଦେଖିବାକୁ ମିଳିଥାଏ। ଏବଂ ଏହି ଦିନ ଏହି ସଂକ୍ରାନ୍ତିର ଆଉ ଏକ ବିଶେଷତ୍ୱ ରହିଛି ଯେ ଏହି ଦିନ ଆମେ ଚଉରା ମୂଳରେ ଗବ ଗଛର ବାଡ଼ି ପୋତିଥାଉ। ଏହି ବାଡ଼ିରେ କଣି କିମ୍ବା ଶିକା ସାହାଯ୍ୟରେ ଏକ ଛୋଟ କଳସ ବନ୍ଧାଯାଇଥାଏ। ସେହି କଳସୀର ତଳେ ଏକ ଛୋଟ ଛିଦ୍ର କରାଯାଇଥାଏ ଏବଂ ଏହାର ପରବର୍ତ୍ତୀ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି କଳସୀରେ ଜଳ ଢଳାଯାଇଥାଏ, ଯାହା ସାହାଯ୍ୟରେ କଳସୀରେ ଥିବା ଜଳ ତୁଳସୀ ଗଛ ମୂଳରେ ପଡ଼ିଥାଏ। ଚଉରାରେ ଥିବା ଏହି କଳସ ଘଡ଼ିକୁ ବସନ୍ତ ଘଡ଼ି ବା ବସନ୍ତ ବଢ଼ା ବୋଲି କୁହାଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏହି ବସନ୍ତ ବଢ଼ା କ'ଣ ପାଇଁ ବନ୍ଧାଯାଇଥାଏ? ବୈଶାଖ ମାସରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେତୁ ପ୍ରଚଣ୍ଡ ସୂର୍ଯ୍ୟଙ୍କର ତାତି ଯୋଗୁଁ ସମସ୍ତ ନଦୀ ପୋଖରୀ ଶୁଖି ଯାଇଥାଏ ଏବଂ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାତି ଯୋଗୁଁ ଚଉରାରେ ଥିବା ମାଟିରେ ଜଳସ୍ତର ମଧ୍ୟ କମିଯାଇଥାଏ, ଯାହାଫଳରେ ଚଉରାରେ ଥିବା ତୁଳସୀ ଗଛ ମରିଯିବାର ସମ୍ଭାବନା ମଧ୍ୟ ରହିଥାଏ। କିନ୍ତୁ ହିନ୍ଦୁ ପରମ୍ପରା ଅନୁସାରେ ଚଉରାରୁ ତୁଳସୀ ଗଛ ମରିଯିବା ଆମ ପାଇଁ ଅଶୁଭ ମାନାଯାଇଥାଏ। ସେଥିପାଇଁ ତୁଳସୀ ଗଛକୁ ଜୀବନ୍ତ ରଖିବା ପାଇଁ ଚଉରାରେ ଘଡ଼ା ବାନ୍ଧି, ବସନ୍ତ ଘଡ଼ା ବାନ୍ଧି ସେଥିରେ ଜଳ ବା ପଣା ଦିଆଯାଇଥାଏ। ତୁଳସୀ ଗଛ ସଙ୍ଗେ ସଙ୍ଗେ ସମସ୍ତ ପବିତ୍ର ଗଛ, ଯେମିତିକି ବେଲଗଛ, ଲିମ୍ବ ଗଛ, ବରଗଛ, ଆମ ମନ୍ଦିର ଏବଂ ପୂର୍ବପୁରୁଷଙ୍କ ସମାଧିରେ ମଧ୍ୟ ବସନ୍ତ ଘଡ଼ା ବାନ୍ଧି ଛୋଟ ଛିଦ୍ର କରି ଜଳ ଅର୍ପଣ କରାଯାଇଥାଏ। ଆଉ ଏହି ଦିନ ଆମ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଆଉ ଏକ ପବିତ୍ର ଦିନ ରୂପେ ମଧ୍ୟ ଗଣନା କରାଯାଇଥାଏ। କାରଣ ଏହି ଦିନକୁ ମହାବୀର ସଙ୍କଟ ମୋଚନ ହନୁମାନଙ୍କର ଜୟନ୍ତୀ ରୂପେ ମଧ୍ୟ ହିନ୍ଦୁ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ତଥା ପବନପୁତ୍ର ଶ୍ରୀ ବୀର ହନୁମାନ ହେଉଛନ୍ତି ସାହସ, ଶକ୍ତି ଏବଂ ସାମର୍ଥ୍ୟର ପ୍ରତୀକ। ଏହି ଦିନ ବିଭିନ୍ନ ମନ୍ଦିରରେ ହନୁମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ମହାବିଷୁବ ସଂକ୍ରାନ୍ତିରେ ଅନେକ କିଛି ଗାଁରେ ଆଉ ଏକ ପରମ୍ପରା ମଧ୍ୟ ଦେଖିବାକୁ ମିଳିଥାଏ। ତାହା ହେଉଛି ଛାମୁ ଯାତ୍ରା ବା ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ସଂକ୍ରାନ୍ତିର ବହୁତ ଦିନ ପୂର୍ବରୁ ଆରମ୍ଭ ହୋଇସାରିଥାଏ। ଏହି ଯାତ୍ରାରେ ମାନସିକଧାରୀ ବା ଦଣ୍ଡୁଆମାନେ ନିଜ ନିଜର କାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ନିଜର ଯାତ୍ରା ଆରମ୍ଭ କରିସାରିଥାନ୍ତି। କିନ୍ତୁ ଏହି ମହାବିଷୁବ ସଂକ୍ରାନ୍ତି ଦିନ ସେମାନେ ଯେଉଁଠୁ ଯାତ୍ରା ଆରମ୍ଭ କରିଥିଲେ, ସେଇଠି ଆସି ପୂଜା ଅର୍ଚ୍ଚନା ସାରି ପୁଣି ଉଦଯାପନ କରିଥାନ୍ତି। ଏହି ଦିନ ଦଣ୍ଡୁଆମାନେ ଅତି ନିଷ୍ଠାର ସହ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଧୂଳି ଦଣ୍ଡ, ପାଣି ଦଣ୍ଡ ଏବଂ ଅଗ୍ନିଦଣ୍ଡ କରିଥାନ୍ତି। ଏହି ଦିନ ଦଣ୍ଡୁଆମାନେ ମହାଦେବ ଶିବଶଙ୍କରଙ୍କୁ ଏବଂ ମାତା କାଳୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସେହିପରି ଏହି ଦିନ ଗ୍ରାମାଞ୍ଚଳରେ ବା ଓଡ଼ିଶାର ଅନେକ ଗ୍ରାମରେ ଛାମୁ ଯାତ୍ରା ମଧ୍ୟ ପାଳନ କରାଯାଇଥାଏ, ଯେଉଁଦିନ ମାନସିକଧାରୀମାନେ ନିଜର ମାନସିକ ପୂରଣ ନିମନ୍ତେ ନିଆଁ ଉପରେ ଚାଲିଥାନ୍ତି। ତେଣୁ ସେ ଯାହା ବି ହେଉନା କାହିଁକି, ଏହି ଦିନ ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ଗଣନା କରାଯାଇଥାଏ। ତେବେ ଯଦି ଆପଣଙ୍କ ଅଞ୍ଚଳରେ ମଧ୍ୟ ଏହିସବୁ ଯାତ୍ରା ପାଳନ ହେଉଛି, ତେବେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଜିର ଏ ଶୁଭ ଦିନରେ ପ୍ଲିଜ୍ ଅମୃତ ଜ୍ଞାନ ଟିଭି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ।